ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଗନ୍ଧରଳା ପଞ୍ଚାୟତ ବନ ପାହାଡ଼ ଘେରା ବରକାନୀ ଗାଁ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ବିଦ୍ୟାଳୟରେ ଗୋଟେ ଶ୍ରେଣୀଗୃହ ଥିବାବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 118। ତେଣୁ ବାଧ୍ୟ ହୋଇ ଗଛ ତଳେ ପଢ଼ା ଚାଲିଛି। ଶିକ୍ଷା ଏକ ମୌଳିକ ଅଧିକାର ଭାବେ ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷାର ଡିଣ୍ଡିମ ପିଟୁଥିବା ବେଳେ କଳାହାଣ୍ଡି ଜିଲ୍ଲା ବରକାନୀ ଗାଁର ଛାତ୍ରଛାତ୍ରୀମାନେ ଗଛ ତଳେ ପାଠ ପଢୁଛନ୍ତି କାହିଁକି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମ ସ୍କୁଲରେ ଗୋଟିଏ କୋଠରୀ ଥିବାରୁ ଆମକୁ ପଢ଼ବାର୍ ଲାଗି ବହୁତ ଅସୁବିଧା ଅଛି। ସେଥିପାଇଁ ସରକାର ଆମକୁ ସ୍କୁଲ ଗୃହ ଗୋଟେ ଯୋଗାଇ ଦେଲେ ଆମେ ବହୁତ ଭଲରେ ପାଠ ପଢ଼ିପାରୁ।
ସେପଟେ ବିଦ୍ୟାଳୟ ମଧ୍ୟରେ ପାଚେରୀ ନଥିବାରୁ ଛାତ୍ରଛାତ୍ରୀ ନିରାପଦ ମଣୁନାହାନ୍ତି। ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ଥିଲେ ମଧ୍ୟ ପାଠପଢ଼ାରେ ବିଭିନ୍ନ ସମସ୍ୟା ବାଧା ସାଜୁଛି ବୋଲି ଶିକ୍ଷକ, ଅଭିଭାବକ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୁଁ ହେଉଛି ଶ୍ୟାମ କୁମାର ବାଗ, ବର୍ତ୍ତମାନ ICHM ଅଛି। ଆଉ ଏଇନା ମୁଇଁ ପୋଷ୍ଟିଂ ହେଇକରି 10 ବର୍ଷ ଖଣ୍ଡେ ହେଲାଣି। 10 ବର୍ଷ ଖଣ୍ଡେ ହେବା ତାରୁ ଆମେ ଏଇଟା ହେଉଛି PUPS 8 class ପର୍ଯ୍ୟନ୍ତ ଅଛନ୍ତି। 8 କ୍ଲାସ୍ରେ ଆମର ଷ୍ଟୁଡେଣ୍ଟସ୍ ରହୁଛନ୍ତି 118, 120, ଏନ୍ତା 125, 30 ବି ହେଇଯାଉଛନ୍। କିନ୍ତୁ ଆମ ଶ୍ରେଣୀଗୃହ ଅଛି ଗୋଟେ। ଗୋଟେ ଶ୍ରେଣୀଗୃହରେ ଆମେ କେମିତିକିରି ପାଠ ପଢ଼େଇବୁ? ଆମେ ସେଥିରେ ଜାଗା ନାଇଁ ହେବାରୁ ଆମେ କାଣା କରୁଛୁ କି ଆମେ ଗଛ ତଳରେ ଛାଇରେ ଛୁଆମାନଙ୍କୁ କିଛି ଦିନ ଆମେ ପଢ଼ଉଛୁ। ଆଉ ଯେଉଁଦିନ ଛାଇରେ ପଢ଼େଇବାର ସୁବିଧା ନଥିଲେ ଗୋଟିଏ କ୍ୱାର୍ଟରରେ ସବୁକୁ ଜମା କରିଦେଉଛୁ। ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଏ ବିଷୟରେ ଜଣାବାଟା ବହୁତ ଲୋକଙ୍କୁ ଜଣାଇଛୁ। ସରପଞ୍ଚ ଆଜ୍ଞାକେ କହିଛୁ, ଜେଇ ହେଇଛନ୍, ଜିଲ୍ଲା ପରିଷଦ ହେଇଛନ୍, BO ABO ସମସ୍ତେ ଦେଖିକରି ଯାଉଛନ୍। ଆମେ ସବୁଦିନ କହୁଛୁ, ଅବଜେକ୍ସନ୍ କରୁଛୁ ଯେ ଆମର ଶ୍ରେଣୀଗୃହ ନାହିଁ, ଆମର ଶ୍ରେଣୀଗୃହ ନାହିଁ। କିନ୍ତୁ ସମସ୍ତେ କହୁଛନ୍ତି ହଁ କର୍ମା କର୍ମା ବୋଲିକି କହୁଛନ୍, ଆର୍ କେବେ କରିପାରୁନାହାନ୍ତି।
ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।